ଏଇଟା ଯିବୁ ସେଥିରୁ।
ତ ଗାଇସ୍, ଆମେ ଏଠି ଲେମ୍ବୁ ପାଣି ପିଇଲୁ। ନା ନା।
ଆଉ?
ରଖା ହେଇଛି, ଡାଡିଙ୍କ ପାଖରେ ରଖିଦେବି।
ତୁ ମମି ପାଖକୁ ନେବୁ, ଡାଡି ପାଖରେ ଦେବୁ ନା? ମମି ବ୍ୟାଗ ନେବ, ଡାଡି ବ୍ୟାଗକୁ ଦେବ। ସ୍ପେଶାଲ ସେ ପାଇଁ ହିଁ ମୁଁ ଆସିଥିଲି। ନହେଲେ କାହିଁକି ଗୋଟେ ରାତି ପାଇଁ ଆସିଥାନ୍ତି? ପୁଣି କାଲି ସକାଳୁ ପଡ଼ି ପଡ଼ିକିନା ଯିବି। କାଲି ସଂକ୍ରାନ୍ତି ଅଛି, ପୁଣି କାଲି ଯାଇକି ସେଠି ଦୁନିଆ କାମ। ସଂକ୍ରାନ୍ତି ଆମର ତ ହୁଏ।
Day to you.
ଅଧିକ হবে।
ବଢ଼ିଆ ବଢ଼ିଆ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନକୁ ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ କି ଆଜି ଗୋଟେ ବହୁତ ବଡ଼ ଦିନ, ବହୁତ ମହାନ ଦିନ କି ଆଜି ହେଉଛି ବିଶ୍ୱ ମାତୃ ଦିବସ। ମୋର ଯେତେ ମାଆ ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ, ମାତୃ ଦିବସର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଚାଲନ୍ତୁ, ଆଜି ତ ମୋ ବୋଉ ମାତୃ ଦିବସ ହେଲେ କ'ଣ କରିବ, ମୋ ବୋଉ ତାର ଆଜି ପଳେଇଯିବ ବୋଲି ବାହାରିଛି। କାଲି ରାତିରୁ କହିଲାଣି, ହେଲା ମୁଁ ପଳେଇଯିବି, ମୋତେ ସକାଳେ ନେଇକି 9ଟା ଖଣ୍ଡେ ବେଳେ ଗାଡ଼ି ଚଢ଼େଇ ଦେବୁ। ତ ମୁଁ ତାକୁ ଆଜି କାଲି କହୁଥିଲି, ତୁ ରହ, କାଲିକି ଯିବୁ, ମାନେ ସୋମବାର ଦିନ ଯିବୁ। ଆଜି ଅଛି ମଦର୍ସ ଡେ, ଆଜି ଟିକେ ରହିଲେ ଟିକେ ଭଲ ଲାଗିବ। ଆଉ ମୋ ବୋଉ ପାଖରେ ବି ମୁଁ ବହୁତ ଦିନ ହେଲା ମଦର୍ସ ଡେ ନଥିଲି। ଆଉ ମୋ ଶାଶୁ ଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା, ଦୁଇ ଜଣ ଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆମେ ତିନିଟା ମାଆ ଥିଲୁ, ମୁଁ ମୋ ଝିଅର ମାମା, ଆଉ ସିଏ ବି ମୋ ବୋଉ, ଆଉ ମୋ ଶାଶୁ ମା ବି ବୋଉ। ତ ବହୁତ ବଢ଼ିଆ ହେଇଥାନ୍ତା, ହେଲେ ହେଇପାରିଲା ନାହିଁ। ସେଇ ସମୟରେ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା, ହେଲେ ବୋଉ ତ ପଳେଇଛନ୍ତି। ଆଉ ମୋ ବୋଉ ଏଠି ଅଛି ଯେହେତୁ ମୋ ଝିଅକୁ ମୁଁ ଯେଉଁ କାଲକାଟା ଯାଇଥିଲି, ମୋ ଝିଅ ପାଖରେ ଥିଲା। ଆଉ ଶାଶୁ ମା ତ ରହିପାରିବେନି, କାହିଁକିନା ଶନିବାର ଆମର ଶନି ମେଳା ପଡ଼ିଥାନ୍ତା, ତ ସେ ପଳେଇଛନ୍ତି। ତ ବୋଉ କହୁଛି ରହ, ସେ ତ ରହିବ ନାହିଁ କହୁଛି, ଆଉ ତୁ ନହେଲେ ରହ, ବେଳ ତାକୁ ଯିବୁ। ତ ଖରାବେଳେ ଯାହା ଯେମିତି ଗୋଟେ କ'ଣ ଟିକେ କରିବା, ଗୋଟେ ଛୋଟ ମୋଟ ଆକାରରେ ଗୋଟେ କ'ଣ କରିବା ଭାବିଛି। ତ ଦେଖିବା କ'ଣ ହେଉଛି। ହେଲେ ଖରା ତ ଯେମିତି ହେଲାଣି, ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ଜୋରସେ ଖରା ହେଲାଣି, ବାଘ ଭଳିଆ ଖରା ହେଲାଣି। ଆଉ ଆମେ ସବୁ ଲେଟ୍ରେ ଉଠିଲୁ। ମୁଁ ତ 8ଟାରେ ଉଠିଲି, ହଜବେଣ୍ଡ ତ ଏବେ ଟିକେ ଉଠିଲେ, ଏଇ 9ଟା ଖଣ୍ଡେ ହେଇଗଲାଣି ବୋଧେ, 9ଟା ରାଇଟ୍। ତ ସେ ବି 9ଟା ଉଠିଲେ, ମୁଁ 8ଟା ବେଳେ ଉଠିଲି। ମୋ ବୋଉ ତାର ଆଜି ଜଲ୍ଦି ଉଠି ପଡ଼ିଛି ବୋଲିକି ସିଏ ଯାହା ହେଉଛି, ଏ ଆଉ ଶୋଇବୁନି କି, ଆଉ ଏମିତି କାହିଁକି ହେଉଥିଲୁ? ଜାଣିବା ଦରକାର, ଝିଅ ତୋର 4:30ରୁ ସବୁବେଳେ ଉଠୁଛି, ଦିନ ଅଧେ ମୁଁ ଟିକେ ଶୋଇବି ନା? 2 ଦିନ ହେଲା ଥକା ନକାର ଆସିଛି। 8ଟା ତୁ କେତେବେଳେ ଡାକିଲୁଣୁ? ମୁଁ ସେ ରୁମ୍ରେ ଥିଲି, ଯେଉଁ କରେଣ୍ଟ ପଳେଇଲା, ବେଶୀ ଚାଲିବନି, ପଳେଇଆଇଲି, ଗରମ ଲାଗିଲା। ପଳେଇ ଆସିକି ଆମ ଘରେ ନିଦ ହବନି। ପଳେଇ ଆସିକି ଏଠି ମୁଁ କହିଲି ଯାଉଛି ଟିକେ, ମାନେ ଏଠି ଝରକା ଫରକା ଖୋଲା ସରିଲାଣି, ଭେଣ୍ଟିଲେସନ୍ ହେଉଥିଲା, ତାପରେ ଟେବୁଲ୍ ଫ୍ୟାନ୍ ଚାଲିଥିଲା, ବହୁତ ଧନ ଶୋଇଥିଲେ। ମୁଁ ଆସିକି ଏଠି ଶୋଇଲି। ସେ ଆଉ କାହିଁକି ଟିକେ ପରେ ଟିକେ ଆଲୋ ଉଠିବୁନି, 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 ନିଜେ ଉଠି ପଡ଼ୁଛି ବୋଲି ଆଜି ସେ ଆଉ ରଖିଦେଉନି, କାହାକୁ ଶୋଇ ଦେଉନି। ତ ଚାଲନ୍ତୁ, ଆଉ ପୁଣି ଥରେ କହୁଛି, ଯେତେ ମା ମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମାତୃ ଦିବସ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଜାଣିଥିବେ, ମା ହେଉଛି ସର୍ବଶ୍ରେଷ୍ଠ ମଣିଷ। ଆଉ ଆମ ତ ଭଗବାନ ଆମ ଜୀବନରେ ଗୋଟେ ମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପର୍ସନକୁ ନେଇଯାଇଛନ୍ତି ଆମ ପାଖରୁ। ମୋ ବାପାଙ୍କୁ ତ ନେଇଯାଇଛନ୍ତି, ସେ ଦୁଃଖ ତ ଆଜି ପର୍ଯ୍ୟନ୍ତ ଆମର ଯାଇନାହିଁ। ଆଉ ଚାଲନ୍ତୁ, ଆଜି ହେଉଛି ଯେହେତୁ ମଦର୍ସ ଡେ, ଆଉ ମା ଡାକରେ ଏମିତି, ମା ଡାକଟା ସବୁଠୁ ନିଆରା। ତ ମା ଡାକରେ ଏମିତି ଅମୃତ ଅଛି, ଆପଣମାନେ ଜାଣିଥିବେ, ଯେଉଁଠି ଟିକେ ଝୁଣ୍ଟି ପଡ଼ିଲେ ବି ଆମ ପାଟିରୁ ମା ବୋଲି ବାହାରେ। କାହାର ମା, କାହାର ବୋଉ ତ ବାହାରେ, କାହା ବାପା ନାଁ କାହିଁକି ବାହାରେନି, ଭାଇ ନାଁ କାହିଁକି ବାହାରେନି, କି ଭଉଣୀ ନାଁ କାହିଁକି ବାହାରେନି? ତ ଏମିତି ଗୋଟେ ମା ନାମ ଗୋଟେ ଏମିତି ଅଛି। ଆଉ ମାଆଙ୍କ ଉପରେ ଆମେ ସବୁବେଳେ କେତେ ନାଚ କୁଦ କେତେ କ'ଣ କରୁଛନ୍ତି ଧରିତ୍ରୀ ମା ଉପରେ। ତ ମା ହେଉଛି ସବୁଠୁ ବେଷ୍ଟ ଦୁନିଆର। ତ ଆଉ କ'ଣ କହିବି, ଆଉ କିଛି କହିପାରିବିନି। ମୁଁ ଏମିତି ବି ମଣିଷ, ମାନେ ଏମିତି ପିଲା ନାହିଁ, ମୁଁ ଏମିତି କିଛି ବର୍ଣ୍ଣନା କରିପାରିବିନି, ସେ ନଲେଜ ମୋର ହିଁ ନାହିଁ। ତ ମୋ ଛୋଟ ମାଇଣ୍ଡରେ, ଛୋଟ ବୁଦ୍ଧିରେ ଯାହା ଯେତିକି ଥିଲା, ମୁଁ ସେତିକି ମା ବିଷୟରେ ବର୍ଣ୍ଣନା କଲି। ତ ଯାହାକୁ ଭଲ ଲାଗିଥିବ, ଗୋଟେ ଗୋଟେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜିର ଦିନଟି କେମିତି କ'ଣ କଟୁଛି ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ବୋଉ ଆଜି ରହିଲା, ବେଳତାକୁ ଯିବ। ସମସ୍ତେ କୁହନ୍ତୁ ମୋ ବୋଉକୁ, ମୋ ବୋଉଟି ଆଜି ରହିବ, କାଲି ଯିବ।
ବାପାଙ୍କର ବର୍ଷିକା ପାଖେଇ ଆସୁଛି ତ, ସେ କହୁଛି ମୁଁ ପଳେଇମି, ଆଉ 2-3 ଦିନ ରହିଲା, ଗୁରୁବାର ଦିନ ବାପାଙ୍କ ବର୍ଷିକା ତ, ସେ ସେଇଥିପାଇଁ କହୁଛି ପଳେଇଯିବ ବୋଲିକି, ରହିନି ବୋଲି ଏଠି ବସିଛି। ଏଇ ମୁଣ୍ଡ କୁଣ୍ଡଉଛି।
କଳସ ଫଳସ କିଏ ଲେଖୁଛି? କଳସ ସବୁ ବୁଡ଼େଇବନି ତମେ?
ଆମେ ବୁଡ଼େଇମୁ।
ବୁଡ଼େଇବନି?
ହଁ ନା, ମୁଁ ଜାଣିନାହିଁ ତାହେଲେ।
ଆଜି ନାରାୟଣଙ୍କ କଳସ ଯଜ୍ଞ ହଉଛି ସେଠି ଆମ ଗାଁ।
ଅନ୍ଧାର ବସିଲା। ଓ, ଆମ ଗାଁରେ, ହଁ।
କାଲି ହେଲା।
କିଛି କାମ ହେଇନି ଏପର୍ଯ୍ୟନ୍ତ। ଶାଶୁ ଜୋଇଁ ଚା ବି ପିଇନାହାନ୍ତି। ଆଉ ଆମର ଚା ଏମିତି ପୁରା ନୀଲ ହେଇଯାଇଛି, ଚା ବିଲକୁଲ ନାହିଁ।
ବନ୍ଦ ହେଇଗଲାଣି।
ଚା ବିଲକୁଲ ନାହିଁ। ଧନ ଯାଇଛି ଚା ପାଇଁ, ମୁଁ ଯାଉଛି ସେପଟେ ରୁମ୍ଟା ଝାଡ଼ୁ ମରାଇନି। ତା ଜୋଇଁ ଶୋଇଥିଲେ ବୋଲି ମୋ ବୋଉ ସେ ରୁମ୍କୁ ଯିବନି, ସେ ଦେଢ଼ଶୁର ଭାଇ ବୋଉ ସେ ଜମା ଯିବନି। ଅଇନା ପାନିଆ ପାଇଁ ଟିକେ ତେଲ ମୁଣ୍ଡ କୁଣ୍ଡେଇ ଗଲା ତ ତୁ ଯାଆନି, ନେଇକି ଆସିବୁ। ବାବୁଲି ସେ ଘରେ ଅଛନ୍ତି, ସେ ଯୋଗ କରୁଛନ୍ତି, ତୁ ଯା ସେପଟୁ ନେଇକି ଆସିବୁ। ତ ମୁଁ ଯାଇ ନେଇକି ଆସି ଦେଲି, ତା ମୁଣ୍ଡ କୁଣ୍ଡେଇ ସାରିଲାଣି। ଆଉ ମୋର ତ କେଶ ମୋର ସ୍ୱାଧୀନରେ ବୁଲୁଛନ୍ତି।
ମୁଣ୍ଡ କୁଣ୍ଡେଇ ଦିଆ।
ଆଉ ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖାଯାଉ। ଆଉ କାଲିକା ଭିଡ଼ିଓ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ପରଦିନକା ଭିଡ଼ିଓ ଆଜି ଦେଇଛି। ହଁ, କାଲି ତ ଟାଇମ୍ ହେଲାନି, ଆପଣମାନେ ଜାଣିଥିବେ। ଆମେ ଆସି ପହଞ୍ଚିଲା ବେଳକୁ ହେଇଗଲାଣି 10ଟା। ଏମିତି କଥା। ତ ଚାଲନ୍ତୁ।
Hello, hi guys, good afternoon. So guys, ମୋର କାଲି ପରଫର୍ମାନ୍ସ ଅଛି, ଡ୍ୟାନ୍ସ ପରଫର୍ମାନ୍ସ। ମାନେ ଯେଉଁ ସମର ଆକ୍ଟିଭିଟିଜ୍ ଯାଉଥିଲି ମୁଁ ଡ୍ୟାନ୍ସକୁ, ତାର ଫଳ ଆଜି ମୋତେ ମିଳିବ, ସରି, କାଲି ମିଳିବ ରେଜଲ୍ଟ। ଭୁଲିଗଲି ଗେଟ୍ ଦେବ। ସୋ ଗାଇଜ୍, ଆମେ ଏବେ ଯାଉଛୁ ମାର୍କେଟିଂ ପାଇଁ। ଆକ୍ଚୁଆଲି ଯେଉଁ ରାଜସ୍ଥାନୀ ଫୋକ୍ ଡାନ୍ସ ଥିଲା, ତାର ତ ହେଇଗଲା। ତାର ତ ସେ ନର୍ମାଲ୍ ଘାଗରା ଚୋଲିଟା ତ ସେଇଟା ତ ମିଳିଗଲା, ମୋ ମାମାଙ୍କର ଥିଲା। ବାକି ସେ ଯେଉଁ ରେଡ଼୍ ଟପ୍ଟା ଆଉ ବ୍ଲାକ୍ କଲର୍ ଫୁଲକା ଫୁଲକା ପ୍ୟାଣ୍ଟଟା, ସେଟା ମିଳିବା କଷ୍ଟ। ଆଉ ଘୁଙ୍ଗୁର ନେଇକି ଆସିବି ମୁଁ। ସୋ ଗାଇଜ୍, ମାମା ତ ପୁରା ଜଳିକି ତାଙ୍କ ବ୍ରହ୍ମ ଜଳି ଯାଇଛି ତାଙ୍କର। ସୋ ଗାଇଜ୍, let's ଆଜି ମିଳିବ କି ନାହିଁ। ମାମା, କ'ଣ କହିବ? ଗୁଡ୍ ଆଫ୍ଟରନୁନ୍ ଆଟଲିଷ୍ଟ କୁହ।
କହିବି ଗୁଡ୍ ଆଫ୍ଟରନୁନ୍। ମୋ ଯାହା ଟେନସନ୍ ମୁଁ ଜାଣୁଛି, କ'ଣ କହିବି? ଗୋଟେ ଛୁଆର ଦିଦିଟା ତାର ନେବାର କ'ଣ ଥିଲା ପାର୍ଟିସିପେଟ୍ କରିବାର? ଏଇ ଖରାରେ ଦେଖନ୍ତୁ, ଖରା ଯାଇକି ଆସି ପୁଣି ଆମ ନା କହିବି ନାହିଁ ସେଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଟା ସସ୍ପେନ୍ସ ରହିଲା, ଆମେ କେଉଁଠି ଯାଉଛୁ, କ'ଣ କରୁଛୁ।
Happy Mother's Day, guys.
ତ ଆପଣମାନେ ଭିଡ଼ିଓଟି ଦେଖିଲେ ପୁରା ମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ହେଲେ ମୋତେ ବହୁତ ଟେନସନ୍ ହେଉଛି, ମୁଁ ଯେଉଁ ବାହାରକୁ ଯିବାକୁ ମୋତେ ଭାରି ରାଗ ହେଉଛି, କିନ୍ତୁ ସେମିତି କାମ ଗୋଟେ ଗୋଟେ ପଡ଼ିଯାଉଛି ତ ଯିବାକୁ ପଡ଼ୁଛି। ତ ୟାର ସେଦିନ ଯାଇଥିଲି, ଗୋଟେ ଟପ୍ ନେଇକି ଆସିଥିଲି, ତ ଆଜି ଯାଉଛି ଆଉ ଗୋଟେ ଟପ୍ ନେଇକି ଆସିବି। ତ ବାକି ମିଳୁଛି କି ନାହିଁ ଠିକ୍ ନାହିଁ। ତ ଆପଣମାନେ ଏତିକି ଆମ ପ୍ରତି କୃପା କରନ୍ତୁ, ସେଟା ମିଳିଯାଉ। ତ ଚାଲନ୍ତୁ ଦେଖିବା କ'ଣ ହେଲା, ମାର୍କେଟରେ ଦେଖା ହେବା।
Let's go. Finally ଆମର ମିଳିଗଲା।
ଏଟା କ'ଣ? ରିଙ୍କୁ କଲେକ୍ସନ୍।
ରିଙ୍କୁ। ଆସିଗଲା, ମୋତେ ବହୁତ ଖୁସି ହେଉଛି।
ଆହୁରି ଖୁସି, ଆହୁରି ଗୋଟେ ଦଉ ପାଖ।
ଘୁଙ୍ଗୁର।
ବୋଉଙ୍କର।
ଏଇଟା ଅଛି କଣ ଖାଇଥିଲୁ?
ଆଉ ଗୋଟେ ଦେଖାନ୍ତୁ ଭାଇ।
ନୂଆ ଆସିବ, ଏଇଟା ନୂଆ ଆସିବ। ରଙ୍ଗ ଦେଖା, ରଙ୍ଗ ଦେଖା, ଦୁଇଟା ଦେଖା।
ସବୁ
ଓଟା ଆସେନି, ଏଟା ହ୍ୟାଣ୍ଡଲୁମ୍ ଅଛି।
ଏଇଟା ଭଲ ଲାଗୁଛି।
ତମର ସିଲିକ ଅଛି, ସୂତା ସିଲେଇ ହବନି। ହ୍ୟାଣ୍ଡଲୁମ୍ଟା।
ଭଲ ଲାଗୁନି।
ଏଟା ତିନିଟା କଲର୍ ଅଛି।
5.5।
ଏଇଟା ଭଲ ଲାଗୁଛି।
ଭଲ ହେଇଗଲା। ଦାମ କଣ ଅଛି? କ୍ୱାଲିଟି ଅଛି ନା?
ଭାଇ, ଏଇଟା ଦେଇଦିଅନ୍ତୁ।
ଦେଇଦିଅ।
ଏଇଟା ଟିକେ ଦେଖେଇବେ ନା?
530 ଟଙ୍କା ଆଜ୍ଞା।
ଗାଇସ୍, ଆମର ସବୁ ଜିନିଷ ଆସିଗଲା, ଶାଢ଼ୀ, ଡ୍ରେସ୍ ଆଉ ଘୁଙ୍ଗୁର।
ସବୁ ଜିନିଷ ମିଳି
I am very happy. Thank you, mummy.
ଆଉ ଯେତେ କଷ୍ଟ ଭାବୁଥିଲି, ଯାଉ ବହୁତ ଇଜିଲି ହିଁ ମିଳିଗଲା। ମୁଁ ଯୋଉ ଟେନସନ୍
କାମକୁ ବେଶୀ କଷ୍ଟ ଭାବିଲେ କଷ୍ଟ ହେଇଯିବ, ଇଜି ଭାବିଲେ ଇଜି ହେବ। Let's go. ଏବେ ଆମେ ବଙ୍କବାସୁର ମନ୍ଦିର ପାଖରେ ଅଛୁ। ଏଇଟା କୁହନ୍ତି ବଙ୍କବାସୁର ମନ୍ଦିର। ତ ଆମେ ଏଠି ଲେମ୍ବୁ ପାଣି ପିଇଲୁ। ଏବେ ଲେମ୍ବୁ ପାଣିର
ଆତ୍ମା ଶାନ୍ତି ହେଇଗଲା ଲେମ୍ବୁ ପାଣିରେ ଟିକେ। ମାଲ ଅଛି ନା ବି?
କିଏ ଜାଣେ।
ଚେଞ୍ଜ ପଇସା କହୁଥିଲୁ ରଖିଥିଲୁ ବୋଲି 50 ଟଙ୍କା ଆଜି ଆଣିଥିଲୁ, କ'ଣ କଲୁ? ସବୁ ଖର୍ଚ୍ଚ କରିଦେଇ ଯାଇଛୁ।
ନା ନା।
ସେ ଆଉ
ରଖା ହେଇଛି, ଡାଡିଙ୍କ ପାଖରେ ରଖିଦେବି।
ତୁ ମମି ପାଖକୁ ନେବୁ, ଡାଡି ପାଖରେ ଦେବୁ ନା? ମମି ବ୍ୟାଗ ନେବ, ଡାଡି ବ୍ୟାଗକୁ ଦେବ। ବଢିଆ ଛୁଆ ରେ ତୁ, ସାବାସୀ। ଆଉ ଏଇଟା ଡାଡି ନେଇଦେବେ ନା। ଚାଲିଲା ମୋ ବୋଉ, ଚାଲିଲା। ବୋଉଲୋ, ଫ୍ରେଣ୍ଡସ୍ ମାନଙ୍କୁ ଆଉ କ'ଣ କହିବୁ ଟିକେ? ଇଆଡ଼େ ମୁହଁ ଟିକେ ଦେଖାଲେ ଟିକେ। ବାବା, ତା ଘରକୁ ଯିବ ସେ ଖୁସି ତାର କହିନା ନ ସରେ। ତୋ ଘରୁ ଯିବୁ ବୋଲି ପୁରା ପାଗଳ ହେଇଯାଉଛୁ। ଆ ଉଫ୍ ଉଫ୍, ତା ବାପର ବାପର ଏଇଭଳିଆ ଯାଉନା ତତ୍ପର ହେଇକି ତୋ ଘରକୁ ଲୋ।
ଆଉ
ଆଁ? ଆହୁରି କ'ଣ ନା?
ବାପୁନ ଖାଲି ଗାଡ଼ି ଛିଡ଼ା କରିଦବ 5 ଥର। ମୋବାଇଲ ଛାଡ଼ି ଦେଇଥିଲି ବାପୁ।
ହଁ।
ନେଇକି ଛାଡ଼ିକି
ଚାଲିଲା ମୋ ବୋଉ। କେତେ କାମ କେତେ ଜଲ୍ଦି ହେଇଗଲା। ହେଲେ ଆସିଲା ପରେ ଆମ ହଜବେଣ୍ଡଙ୍କର ଦେଖିବ କ'ଣ ସାରଙ୍କର ଇଏ। ଏ ମା ଝିଅ ଯାଇକି ରହିଛ ମାର୍କେଟରେ, ନିଜେ ଯାଇକି କଥା ଦେଖିଲେ ଏତିକି କାମ ମୁଁ ଦେଖିଥାନ୍ତି।
ମିଳିବାଟା କଷ୍ଟ।
ଆଉ କିଏ ସେ ଗଲେ ନାହିଁ ପା, ମନା କଲେ, କହିଲେ ନା ତମେ ତିନି ଜଣ ଯିବାକୁ ଇଏ ହବ, ତମେ 2 ଜଣ ଯାଅ, ମୁଁ ଅଛି ଘରେ ଅଛି। ମୁଁ ତାଙ୍କୁ ତଥାପି କହିଲି ଫୋନ୍ କରିକି, ମୋର ଯେତେବେଳେ ସରିଲା ମାର୍କେଟରୁ ମୁଁ କହିଲି ହେଲା ଏଟିଏମ୍ରେ ପଇସା ଉଠେଇଲୁ ଲେଟ୍।
ଏଟିଏମ୍ କାର୍ଡ ଆଣିଛୁ?
ପଳେଇବା, ମୁଁ ଗଲାବେଳେ ନେଇକି ଯିବି ବସିବାକୁ। ଆ ଅଛି ତୁ 5 ଦିନ ହେଲା ଆସି ରହିଲାଣି, ମନେ ପକଉନି, ଆଜି ମନେ ପକେଇଲା। ମୁଁ ଯେତେବେଳେ ପଳେଇନି ବାଥରୁମ୍, ବାସ୍ ଭୁଲିଗଲି। ତୁ ଯୋଉ ଟାଇମ୍ରେ କହିଲୁ ସେଟା ଖୋଜିବା ଟାଇମ୍ ନା।
ନା, କହୁଛି ହଁ ଦଉଛୁ ବୋଲି ଗଲୁ ଘରକୁ।
ହଁ, ଗଲି ବୋଲି ପୁଣି ଭୁଲିଗଲି।
ପଇସାଟା ନେନି।
ଦେଇ ଦିଅନ୍ତୁ ଆମକୁ। କଚୋଡ଼ି କେତେ ଲେଖାଏ?
ଦେ ଘୁଗୁନି ଦେ, ଘୁଗୁନି ଦେ।
ଆମକୁ ଘୁଗୁନି ବି 20 ଟଙ୍କା ଦେଇଦେବେ ପାର୍ସଲ। ଆପଣମାନେ ଦେଖୁଥିବେ ମୁଁ କେଉଁଠି ଅଛି। ପପୁ ତାର କେକ୍ ଧରିକି ଚାଲିଲା। ଏଇଟା ରଖିଦେବା ଆଗରେ। ପୁରା ସକ୍ ହେଉଥିବେ ସମସ୍ତେ, କହିବେ ଇଏ ହେଠି ଗାଡ଼ି ଚଢ଼ିବାକୁ ଆସିଲା କୁଆଡ଼େ ଏଠି ସରପ୍ରାଇଜ୍। ବସିବା, କେକ୍ଟା ଦଉନ, ଧରିଦେବି ନହେଲେ। ସରପ୍ରାଇଜ୍ ଦେବେ ବୋଲି କହିନଥିଲି କିଛି। କେକ୍ ଚାଲିଲା ମଦର୍ସ ଡେ ପାଇଁ ସ୍ପେଶାଲ, ସେ ପାଇଁ ହିଁ ମୁଁ ଆସିଥିଲି। ନହେଲେ କାହିଁ ଗୋଟେ ରାତି ପାଇଁ ଆସିଥାନ୍ତି? ପୁଣି କାଲି ସକାଳୁ ପଡ଼ି ପଡ଼ିକିନା ଯିବି। କାଲି ସଂକ୍ରାନ୍ତି ଅଛି, ପୁଣି କାଲି ଯାଇକି ସେଠି ଦୁନିଆ କାମ। ସଂକ୍ରାନ୍ତି ଆମର ତ ହୁଏ ସେଠି, ଯିବା ପୁଣି ସକାଳୁ। କୁଆଡ଼େ ଗଲେ ସିଏ କି ଦେଖିଲୁ ଧନ? ଶୋଇ ପଡ଼ିଛି, ଶୋଇ ପଡ଼ିଛି। ଯା, ତତେ ଦେଖି ପାଇଲାନି ଆଉ।
ମୁଁ ତାକୁ ଦେଖିଛି ଏବେ।
ଚାଲ ଦେଖିବା। ଓଇ ମୁତୁରା, ମୁତୁରା, ନଙ୍ଗଳା ମୁତୁରା।
ମାମା ଆସିଗଲେ।
ଦେଖାନି, ବୁଲାନ୍ତି ବୁଲାନ୍, ଦେଖିବା ଟିକେ। ଲୋ ଶୋଇଛି ଲୋ, ଶୋଇଛି। ଆଉ ତାର ଏବେ ଶୋଇବା ଟାଇମ୍ କି? ହଁ, ନେଲେ କିଏ ଲୋ? ମୋ ହାତ ହ୍ୟାଣ୍ଡ ୱାଶ କରି ଆସେ, ହ୍ୟାଣ୍ଡ ୱାଶ କରି ଆସେ। ଧରିବା ସିଏ ବି ଦେଖିଲୁ ନା? ଏଠି ଛୁଆ ତାର ଆମର ରୋଷେଇ ଚଲେଇଛି। ଧୂଆଁକୁ ଦେଖନ୍ତୁ କେମିତି ହେଉଛି, ପୁରା ଅନ୍ଧାରରେ ଧୂଆଁ। ଛୁଆ ମୁହଁ ତ ଦେଖାହଉନି ଆଉ। କି ଧୂଆଁ ଲୋ, ଆଖି ପଡୁଥିବ ତ। ସେଇପଟ ସେ ଯୋଉ ମୁଣିଟା ରହିଯାଇଛି ବୋଲିକି
ବର୍ଷା ବର୍ଷା
ଧୂଆଁ ପାସ୍ କରୁନା, ସେଇଟା କାଢି ଦଉନୁ ଏବେ।
ବାନ୍ଧି ଯିବା ଏଠି।
ସେ ଧୂଆଁ ପାସ୍ କରୁନାହିଁ।
ବାନ୍ଧି ଦେଇଛି, ବର୍ଷା ହେଲାନି।
ଭାରି ଧୂଆଁ ହଉଛି, ଲିଭି ହେଲା ହେଇ ପୁଣି।
କାହିଁକି ଏବେ ସାଙ୍ଗେ ସାଙ୍ଗେ ଭାତ କରିବାକୁ କଥା।
ନହେଲେ ରୁଟି ଫୁଟି ହେଇଥାନ୍ତା ବୋଧେ ଆମର ଗ୍ୟାସ୍ ରାତିରେ ନା?
ରୁଟି ହେଇଗଲା, ଭାତ ରନ୍ଧା ହଉନି।
ହଁ, ତତେ ତ କଥା କହ ଡାକିନା ଦେଇଦେ ସମସ୍ତଙ୍କୁ। ଛିବିଲୋ ଛିବିଲୋ ଛିବିଲୋ
ବାବୁ।
ଦେ ଭାଇ, ପପୁ ଦେଲୁନି କି?
ହଁ, ଭାଇ ପୁଣି ଆଉ ଗୋଟେ ନମ୍ବରକୁ କଲ୍ କଲେଣି।
ଗାଇଜ, ଏଠି ମାମା ଖାଉଛନ୍ତି ଆଉ ଶିବକୁ ଧରିଛନ୍ତି।
ଶିବ ଅନେଇଛି, ସେ ବାବା ଖାଇବ, ସମସ୍ତେ ଖାଇବେ, ତାକୁ ଟିକେ ଦଉନା।
ମାଇଁ, ଶିବ ବାବୁ ତ ଏବେ ସମସ୍ତେ ଖାଇଦେଲେ, ମତେ କାହିଁ ଦେଲେନି?
ସିଏ ରହିଛି, ବଢିଆ ପାଇছে।
ଏଟା ତୋ ପାଇଁ ଆଣିଥିଲୁ?
ନା, ମୁଁ କାହା ପାଇଁ ନୁହଁ, ମୁଁ ଗୋଟେ ଖାଇବି ଏଇଠି ବୋଉ ପାଖରେ।
ଆଉ ଟିକେ ଖାଇଦେ ନା, ଖାଇଦେ। ମୁଁ ଆଉ ମାନେ ଅଳ୍ପ ମୁଁ ଖାଇବି ଅଧିକା।
ବୋଉ ଖାଇବେନି?
ହୁଁ, ଖାଇଦେ, ତୁ ଖା। ଗୁପଚୁପ ଆଣିଥାନ୍ତି ମୁଁ, ସେଇ ଠିଆ ହେଇଥିଲି, ପଳେଇନି। ମନେ ପଡ଼ିଲା, ବେଇ ଆଣିଥାନ୍ତି ଟିକେ ଗୁପଚୁପ, ସେ ଯୋଉ ଏଠି ଦିଅନ୍ତିନି ନା, ମାନେ ଖାଉଛି ନା। କହିଲା ହଁ ତମେ ଏଠି କ'ଣ ସବୁ ଲଗେଇଛୁ?
ଲାଗିଯିବ ଏମିତି।
ଆଉ ତୁ ବୁଲିକି ପଳେଇଲି।
ସୋ ଗାଇଜ, ଆଇର ଏବେ ବେଡ଼ିଂ ପତ୍ର ବାହାରିଲା ସବୁ।
ଆଇର ବେଡ଼ି ପତ୍ର ବାହାରିଲା।
ଝିଟି ପିଟି ବହୁତ ଆମ ଘରେ।
କାଗଜ ଯିଏ ଦେଲେ ବ୍ୟବହାର। ତୁ କଣ ଭାତ ଖାଇବୁ ପା? ଏଠି ମା ବାପା ସବୁ ଲୁଡୁ ଖେଳୁଛନ୍ତି ବସିକିନା, ଆଉ ତାଙ୍କ ସାଙ୍ଗରେ ମାମୁଁ ଭାଣିଜି। ଭାଣିଜି କେତେଟା ଖାଇଲା? କେତେଟା ଖାଇଲା? ତମେ ଗୋଟେ ବାଜି ସବୁ ଖେଳୁଥିଲ? ଛୁଆ ଆଉ ଚାଲୁ, କେକ୍ କାଟିବା ବା ଚାଲେ। ଇଏ ଗୋଟେ କ'ଣ ଆଉ ମାତୃଦିବସ ବା? ମାତୃଦିବସ ଉପଲକ୍ଷେ ବହୁତ ସାରା ଅଭିନନ୍ଦନ। ସିଏ ଆଣିବନି କି? ସେଇଟା ଛି ବାବୁ ଟିକେ ବଲି ଯାଉ ଟିକେ କହ, ମୋ ପାଇଁ ତମେ ଆଣ ନା ମୁଁ ଏବେ ଆଣିବି। ଚାଲ, ଆମ ତ ଆମେ ଧରୁଛୁ ନହେଲେ। ଯା ବାଗେ ଦଉ ଆସିଲା। ପୁଅକୁ ଦେ, ତୁ ବାଗା ବାଗି କର ଯା। ମମି କୁଆଡ଼େ ଗଲ? ଆସ ଆସ, ଜଲ୍ଦି ଜଲ୍ଦି କାଟିଦେବା। ଚାଲ ଶିଲା, ଚାଲ। ହଁ ବା ଚାଲ, 10:30 ହେଲା, ଚାଲ। ତମକୁ ସବୁ ଖୁସାମତ କରିବାକୁ ପଡ଼ିବ। ସିଏ ବି କାମୁଡ଼ିବ କାନ୍ତ ଜେଜେମାକୁ ବଳେ ଦୌଡ଼ିବ କଥା। ହଁ, କାମୁଡ଼ିବନି। ସିଏ ବି କାନ୍ଦିଲାଣି। ତାକୁ ନେଇ ଚାଲ, ତାକୁ ନେଇ ଚାଲ, ତାକୁ ନେଇ ଚାଲ। ମାମା କରିଦେଲି, ବାଗା ବାଗି କରିଦେଲି। ଦିଅ ସିପକୁ ଦିଅ ମତେ।
ଛୁରୀ।
ଛୁରୀ ଟିକେ ଦେଖନ୍ତୁ ଭଲସେ ପୁରା ନୋଟିସ୍।
ତା ଦେହରେ ଜଙ୍କ ଲାଗିଗଲାଣି ବୋଧେ।
ଜଙ୍କ ଲାଗିନି, ଏତେ ଖରାପ ନୁହେଁ। ତୁ ଏମିତି ଆମ ବେଇଜତି କରନାରେ।
ଏଠି ଯୋଉ ମଦର କ୍ୟାଟେଗୋରୀ, ତମେ କାହିଁ ଛୁରୀ ଧରି ବଉଛ?
ମୁଁ ମଦର କହିଲୁ।
ବୋଉ ଲେଖା ହେଇଛି ବୋଉ, ତମେ କଣ ବୋଉ?
ହଉ, ବୋଉ ଛୁଆ ଦି ଜଣ କରି ଆମେ ଦି ଜଣ ଠିଆ ହବୁ, ହେଲା? ଓକେ।
ଓକେ।
ଓକେ, ରଲୋ ଛୁଆ ବା।
ଏଇଲୋ ମା, ଆସୁ ଆସୁ ଧରିଲେଣି, କାଟିବ।
ଏଇଠି ଚାଲ, ଛୁଆ ଆଉ କିଛି ନା, ଛୁଆ କାଟି ପକେଇବ। ଦେ ମତେ, ପୁଅକୁ ଦେ।
ନା, ଯୋଉଠି କରିବ।
କିଛି ହବନି, ଦେ।
କରିବ।
ମାମୁଁ ଏଠି ବସିଛନ୍ତି, ଟିକେ କୁହ ହାଏ।
ଦେଇଙ୍କର ଅଭ୍ୟାସ ପୁରା, ତାକୁ ଛୁଆ ବେଳୁ ସିଏ କରୁଛନ୍ତି। ବାବାରେ।
ହଁ, ଆସ, ଛୁରୀ କର।
କହୁନ ବି ଆମକୁ।
Happy Mother's Day to you. Happy Mother's Day to you.
ମାଣ୍ଡି ଦଉଛି। ଆସ, ଖାଇବ, ଅଲଗା ହେଇଯିବ, ଆସ।
ନା, ମୟା ବା ଅଇଠା କରିଦିଅ, ତମେ ଦି ଜଣ ଟିକେ ଟିକେ ଖାଅ। ମୁଁ ଏବେ ଅଛି, ଆହୁରି ଖାଇବ। ଏଇଟା ଅଇଠା କାହିଁ କରିବା? ନିଏ।
ଆପଣ ଖାଆନ୍ତୁ।
ନେ ତୁ।
ଶିଲା ବୋଉ ଖୋଇଦେ, ମୁଁ ଛୁଆକୁ ଖୋଇ ଦଉଛି।
ବାସ୍।
ଧନ ଇଆଡ଼େ। Happy Mother's Day.
Happy Mother's Day.
ଆଉ ଦିଟା ଅପୋଜିଟ୍।
ପରିବା କାଟିଲା ବେଳେ ସିଧା କହୁଥିଲି।
ମେଞ୍ଚା କରିଦେଲୁ ଏକାଥରେ, ମେଞ୍ଚା କରିଦେ।
ଖାଇଦିଅ।
ଉଠା ଉଠା ଉଠା, ଫଟୋ ଉଠା ଲୋ, ଫଟୋ ଉଠା।
ପାଟ ତ ସବୁ ଧରିଗଲା, ନିଅ ନିଅ, ସବୁ ଧରିଲା, ଅଳ୍ପ ଦିଆ।
ଆଉ।
ଇଆଡ଼େ ଇଆଡ଼େ ଇଆଡ଼େ।
Very good.
Litu.
Happy Mother's Day.
Opposite direction ଏବେ କହୁନ।
କାମ ସାର, ଯିବା।
ହଁ, ଏବେ ନେଇଯା, ଫ୍ରିଜରେ ରଖି ସକାଳେ ଖାଇବା।
ଏଇଟା ସ୍ପଞ୍ଜ କେକ୍ଟା ମୁଁ ଖାଇଛି।
ଖାଇଛୁ କାହିଁ? କେତେବେଳେ ଖାଇବୁ? ପାଟିରେ ତ ନାଗିନି।
ଧନ ନେଲୁ।
ମୁଁ ଖାଇଛି।
ବୋଉ ଭାତ।
ନା ଲୋ, ମୋ ଝିଅ ଆଉ ଖାଉନାହିଁ ତ, ଗାଳି ଶୁଣୁଛି, ଖାଉନାହିଁ ବୋଲି।
ଏ ପିସ୍ଟା ବୋଉ ଦିଅନ୍ତୁ।
ଏବେ हो गया ସବୁ।
ନେଇଯା, ତାକୁ ଶିଲା ରଖିଦେବୁ ଫ୍ରିଜର, ଥାଳିରେ ରଖିଦେବୁ, ନେଇଯା।
ସବୁ ଖାଇଲା, ସିଏ ବି ଟିକେ ଟିକେ ଚାଚିଲେ ଟିକେ।
ତାକୁ ଖାଲି କ୍ରିମ୍ ଦେଇ ଚଟେଇ ଦିଅ।
ଜେଜେମା, ଜେଜେ, ପିଇସି, ମା ଲୋ ବାବା।
ଏଇ ଫଟୋ ଉଠା।
ମୁଁ ଖାଇଛି। ଆଉ ଦେ, ଆଉ ଦେ, ଆଉ ଦେ।
ତାର ମେମ୍ବର ଅଧିକ হবে।
ବଢ଼ିଆ ବଢ଼ିଆ।
ବୁଲା ବୁଲା।
ଶୁଭ, କ'ଣ ବଢା ବଢି କରୁଛ ଆଜି? ମଦର୍ସ ଡେ ସ୍ପେଶାଲ କ'ଣ ହେଇଛି? ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା ନୁହଁ।
ହଁ, ଇଏ ଟମାଟୋ ଭଜା ହେଇଛି।
ଟମାଟୋ ଭଜା। ପୁତ୍ର ପାଇଁ ହେଇଛି।
ହୁଁ, ଆମ ପାଇଁ କ'ଣ ହେଇଛି? କ'ଣ କରୁଛୁ?
ତୁ କ'ଣ ଆସିକି ଆଗରୁ ଢିଗଲାଟ ଦେଇଥିଲୁ ଯେ ତ ନାକି ସବୁ।
ଡିଗଲାଟ?
ହଁ।
କ'ଣ ଡିଗଲା?
ତୋ ବାପା ଯିଏ କହିଥିଲା ନା।
ଯାହା ହଉ ବାବୁ କହିଲେ।
ଆମର କ'ଣ ହେଇଛି ମୁଁ ଦେଖଉଛି। ଇଏ ହେଉଛି ଆମର ଭାତ ହାଣ୍ଡି ଭାତ, ଆଉ ଇଏ ହେଉଛି ଆମର ସିଏ ତ ଭୋଜି ଷ୍ଟାଇଲ ପୁରା ଭଜା ହେଇଛି, ଆଳୁ ବାଇଗଣ ମୋଟା ମୋଟା ଭଜା, ଆଉ ଇଏ ମୁଗ ଡାଲମା ହେଇଛି।
ବାଇଗଣ, ଆଳୁ। ଭଜା, ଇଏ ଡାଲମା। ଡାଲମା, ଇଏ ଦିନର ଥିଲା ସୋୟାବଡ଼ି ଆଳୁ।
ଆଉ ହେଇଗଲା ଏଇଟା ଆମେ ଖାଇବୁ ନା ତମେ କେହି ଖାଇବେ?
ପୋଟଳ। ନା, ତମେ ଖାଇବ।
ଆମେ ମା ଝିଅ ଖାଇବୁ। ଚାଲ।
ଆଉ ଟିକେ ସିଝିଥାନ୍ତା।
ଖାଇ ତାହେଲେ ଫେଲ୍ ମାରୁଛୁ। ଏଠି ମୟା ପାର ବଢ଼ା ହେଲା ବୋଧେ, ମୟା ପାର ବଢ଼ା ହେଲା। ଏବେ ଆମେ ମୟା ପାର ଦେଇଦେଇ ଆମେ ସବୁ ଯିବା, ଆଉ ପପୁକୁ ତାକୁ ଦେଇ ଦେଇକି ସେଠି। ମୁଁ ଡାଇନିଂ ଖାଇବି, ମୁଁ ତୋ ସାଙ୍ଗେ ଖାଇବି। ଏ ତଳେ ଖାଇବା, ଏ ଡାଇନିଂରେ ଖାଉଛି। ବାବା ନା, ତୁ ବସିଯା ସେଇଠି, ସେଇପଟେ ବସା, ମାମୁଁ ଏଇଠି ବସିଯିବେ। ଆଉ ଏଠି ଆମ ବେଡ଼୍ରେ ବାଗାବାଗି କରିଦେଇକି ଯାଇଛି, ଆସି ଶୋଇବ। ନିଦ ବି ଆଇଲାଣି, ବହୁତ ଥକା। ଡାଇନିଂ ଚେୟାର ଟାଣୁଛନ୍ତି, ଶୁଭୁଛି, ଏମିତି ସାଉଣ୍ଡ ହେଉଛି। ମୁଁ ଭାବୁଛି ଆମ ଏପଟ ବିଲରେ ବୋଧେ ଷଣ୍ଢ ବୋବଉଛି କ'ଣ। ବହୁତ ଥକା ହେଲାଣି, ଆପଣମାନେ ଜାଣିଥିବେ, ଖରାବେଳେ ବି ଶୁଆ ହେଇନାହିଁ, ଆଉ ସକାଳେ ବି ଭିଡ଼ିଓ ଏଇ ପାଇଁ କରିପାରିନଥିଲି। ବହୁତ ସାରା କାମ ମୁଁ ଆଜି ଆସିକି କଲି। ତ ଉଠିଲି ତ 8ଟାରେ, ଆଜି ଲେଟ୍ରେ ଉଠିଲି। ଜଲ୍ଦି ତ ଆପଣମାନେ ଜାଣିଥିବେ ସବୁବେଳେ ଉଠେ। ତ ଆଜି ସେମିତି ପୂଜାପୂଜି ନଥିଲା, ଆଉ 2 ଦିନ ହେଲା ଯେଉଁ ଗାଡ଼ି ଥକାରେ ଟିକେ ନିଦ ହେଇଯାଇଥିଲା, ତ ସକାଳୁ ଶୋଇଥିଲି। ହେଲେ ଭଲସେ ମୋ ବୋଉକୁ ଶାନ୍ତିରେ ଥୋଡ଼ି ନା ଶୋଇବାକୁ ଦେଉଛି। ଇଆଡ଼େ ହେଉଛି ସିଆଡ଼େ। ଲିଟୁ ଉଠିବୁନି କି? ଏ ଉଠିବିନି କି? 7ଟା ହେଲା ବେଳକୁ କହୁଛି 8ଟା, ତାର ପୁରା ଘଣ୍ଟେ ପୁରା ଆଡ଼ଭାନ୍ସ ତାର। କେତେବେଳେ ଖାଇବେ ତମେ? କେତେବେଳେ ଖାଇ ଆମକୁ ଦେଇଦିଅ, ଖାଇଦେଇକି ଶୋଇବୁ। ପୁଣି ଜଲ୍ଦି କାଲିକି ଯିବାକୁ ଅଛି। କାଲି ତ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ତ ପୁଣି କାଲି ଯିବୁ, ଯାଇକି ସେଠି ଯାଇକି ଘରେ ଆସୁ ପୋଛାପୋଛି ମାରିଦେଇକି ଆସି କାଲି ଖାଲି ଯିବି, ଘର ଝାଡ଼ୁ ମାରିବି, ଅଗାଧୁଆ ପଳେଇବି। ଯାଇକି ଘର ଝାଡ଼ୁ ଫାଡ଼ୁ ମାରିକି ଆଉ ପୂଜାପୂଜି ସରି ଗାଧୁଆ ପାଧୁଆ କରିକି ପୂଜାପୂଜି ହେବ। ଆଉ ନନା ଆସିକି ହୋମ ଫୋମ କରିବେ, ଆଉ ଭୋଗ ଫୋଗ ସବୁ ନେଇକି ଯିବାକୁ ପଡ଼ିବ, କଦଳୀ ଫଦଳୀ। ତ ଏମିତି କଥା। ତ ଚାଲନ୍ତୁ ଆଗରେ ଖାଇ ନେବା, ଖାଇ ନେଇକି ତାପରେ ଆରାମସେ ଟିକେ ଶୋଇବାକୁ ପଡ଼ିବ। ଫ୍ୟାନ୍ ଦେଇଦେ, ଶୋଇବା। ଶୋଇକି ଉଠିକିନା କାଲି ସକାଳୁ ପୁଣି ଯିବାକୁ ପଡ଼ିବ।
କାଲି ସକାଳୁ କେତେବେଳେ ଯିବା?
ଚାଲନ୍ତୁ। ହଁ।
କେତେବେଳେ ଯିବା?
ଯିବା। ତ ଚାଲନ୍ତୁ, ଆପଣମାନେ ଦେଖିଲେ ଆମର କେମିତି କ'ଣ ହେଇଛି ଆଜି ଆଇଟମ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ସମସ୍ତେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ପୁଣି ଦେଖାଯିବା କାଲିକା ବ୍ଲଗ୍ରେ।
କାଲିକା ଗୋଟେ ଧୁମଧୁମାଲ ବ୍ଲଗ୍ ହବ, କାଲି ମୋ ପରଫର୍ମାନ୍ସ।
ଓହୋ, ମୁଁ କହିଲି କାଲି କ'ଣ ଅଛି ଧୁମଧଡ଼ାମ ବ୍ଲଗ୍ ହେବ। ତ ଚାଲନ୍ତୁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯାହା କିଛି ବ୍ଲଗ୍ରେ ଭୁଲ ଥିବ, ପ୍ଲିଜ୍ ଫ୍ରେଣ୍ଡସ୍ କ୍ଷମା କରିଦେବେ। ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। Tata, bye bye, love you all, good night, Jay Jagannath, Jay Jagannath, Jay Odisha.